ଅଖିଳ ଭାରତୀୟ କ୍ଷେତ ମଜଦୁର ୟୁନିୟନ ଓ ଓଡିଶା ଆଦିବାସୀ ଅଧିକାର ମଞ୍ଚ ଦ୍ୱାରା ଓଡ଼ିଶାର ରାଜ୍ୟପାଳଙ୍କୁ ମୋହନା ତହସିଲଦାର ମାଧ୍ୟମରେ ଦାବିପତ୍ର ପ୍ରଦାନ। ଗଜପତି ଜିଲ୍ଲା ମୋହନା ତହସିଲଦାରଙ୍କୁ ଆଜି ଭାରତ ଛାଡ଼ ତଥା କ୍ରାନ୍ତି ଦିବସ ଅବସରରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମୋହନା ତହସିଲଦାର ଶାରଦା ପ୍ରସନ୍ନ ପଣ୍ଡାଙ୍କୁ ପ୍ରଦାନ କରି 10 ଦଫା ଦାବି ମାନିବାକୁ ଅନୁରୋଧ କରିଥିଲେ। ଏହା ସହ ମୋହନା ବ୍ଲକର ଲଖାରୀ ଅଭୟାରଣ୍ୟ ମଧ୍ୟରେ ପୁରୁଷ ପୁରୁଷ ଧରି ବାସ କରୁଥିବା ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବାକୁ ତହସିଲଦାରଙ୍କୁ ଅନୁରୋଧ କରିଥିଲେ। ଆଜି ଆଦିବାସୀ ଦିବସ ଅବସରରେ ଆଦିବାସୀଙ୍କ ସମସ୍ୟାର ଦୀର୍ଘମିଆଦୀ ସମାଧାନ ପାଇଁ ରାଜ୍ୟପାଳଙ୍କଠାରେ ଦାବି ରଖିଛି ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଏବଂ ଅଖିଳ ଭାରତୀୟ କ୍ଷେତ ମଜଦୁର ୟୁନିୟନ। ଏହାକୁ ସଂଗଠନର ମୁଖ୍ୟ ଦଣ୍ଡପାଣି ରଇତ, ସୁରେନ୍ଦ୍ର ମଲ୍ଲିକ, ତ୍ରିନାଥ ରଇତ, ଗୋକୁଳ ଦଳବେହେରାଙ୍କ ସହ ଶତାଧିକ ଆଦିବାସୀ ସଂଗଠନର ମୁଖ୍ୟଙ୍କଠାରୁ ତହସିଲଦାର ଶାରଦା ପ୍ରସନ୍ନ ପଣ୍ଡା ଦାବିପତ୍ର ଗ୍ରହଣ କରିଥିଲେ। ଏହି ରାଲିକୁ ମୋହନା ପୋଲିସ ଶାନ୍ତି ଶୃଙ୍ଖଳାର ସହ ଶେଷ କରିଥିଲେ। ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନଶକ୍ତି ଟିଭି।